ଧଉଳିରେ ଡେଲିଭରି ବୟକୁ ଅପହରଣ ଅଭିଯୋଗ। ରବିବାର ରାତିରେ ଘଟିଛି ଘଟଣା। ସ୍ୱିଗି ଡେଲିଭରି ବୟଙ୍କ ଚପଲ, ବ୍ୟାଗ, ବସ୍ତ୍ର, ଏକ ଛୁରୀ ଦୟା ନଦୀ ରାସ୍ତାରେ ପଡ଼ିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଅପହୃତ ଯୁବକ ପତିତପାବନ ପୃଷ୍ଟି ବୋଲି ଜାଣିବାକୁ ପାଇଛି ପୋଲିସ। ତାଙ୍କୁ ଅପହରଣ କରାଯାଇଥିବା ସେ ନିଜେ ଭଏସ୍ ମେସେଜରେ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଧଉଳି ଥାନାରେ ଏନେଇ ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ଡେଲିଭରି ବୟଙ୍କ ଘର ଧଉଳି ଥାନା ବିଜୟ ନଗର ଅଞ୍ଚଳର ହୋଇଥିବା ଜାଣିବାକୁ ପାଇଛି ପୋଲିସ।
ଅଭିଯୋଗ ପରେ ଅଧିକ ତଦନ୍ତ କରୁଛି ଧଉଳି ପୋଲିସ। ଧଉଳି ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ରବିବାର ରାତିରେ ଘଟିଛି ଘଟଣା। ସ୍ୱିଗି ଡେଲିଭରି ବୟଙ୍କ ଚପଲ ଏବଂ ବ୍ୟାଗ, ବସ୍ତ୍ର, ଏକ ଛୁରୀ ଦୟା ନଦୀ ରାସ୍ତାରେ ପଡ଼ିଥିବା ସୂଚନା ଦିଆଯାଇଛି।
ତାଙ୍କୁ କିଏ ଓ କେଉଁ ପରିସ୍ଥିତିରେ ତାଙ୍କୁ ଅପହରଣ କରିଛି ସେ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ତାଙ୍କର ଯେଉଁ ସାମଗ୍ରୀ ପାଇଛି ଚପଲ ଇତ୍ୟାଦିକୁ ଆଗକୁ କିଭଳି ଭାବରେ ଏହାକୁ ନେଇକି ସେ କିଏ ଅପହରଣ କଲା ତାର ମଧ୍ୟ ସୁରାଗ ଖୋଜିବାକୁ ପୋଲିସ ଚେଷ୍ଟା କରିବ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, ପ୍ରକୃତରେ ପୁରା ଘଟଣା କ'ଣ ଏବଂ କେଉଁ ଦିନର ଘଟଣା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏ ଯୋଉ ଘଟଣା ଘଟିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ସୂଚନା ଦିଆଯାଇଛି, ଏଥିରେ ଜଣେ ସ୍ୱିଗି ଡେଲିଭରି ବୟ, ଯାହାର ଘର ଆମର ଧଉଳି ଥାନା ଅନ୍ତର୍ଗତ ନୂଆଗାଁ ପାଖରେ ବିଜୟ ବିହାର ତାର ଘର ବୋଲି କୁହାଯାଉଛି। ଗତକାଲି ରାତିରେ 10ଟା ବେଳକୁ ତାଙ୍କୁ କିଡନାପ କରିଥିବାର ଯାହା ସେ ଅଭିଯୋଗ କରିଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ମୁତାବକ ଯଦି ଦେଖିବା ଆମେ, ଯୋଉ ଯୁବକ ଜଣକ ସେ ଡେଲିଭରି ବୟ ଥିଲେ, ଗତକାଲି ରାତିରେ 30,000 ଟଙ୍କା ନେଇକରି ସେ ଘରୁ ବାହାରିଥିଲେ। ତାଙ୍କର ଗ୍ୟାରେଜ ପୂର୍ବରୁ ଥିଲା ଆଉ ସେ ଗ୍ୟାରେଜ ପାଇଁ ପଇସା ନେଇକି ଯାଉଥିଲେ। ଆଉ ସେ ସମୟରେ ରାତିରେ ବିଳମ୍ବିତ ରାତିରେ କିଛି ଲୋକ ତାଙ୍କୁ ଅପହରଣ କରିନେଇଥିବାର ସେ ମଧ୍ୟ ଗୋଟେ ଅଡିଓ କ୍ଲିପ ପଠେଇଥିଲେ ହ୍ୱାଟ୍ସଆପରେ ତାଙ୍କ ପରିବାର ଲୋକଙ୍କୁ। ଆଉ ତା ସହିତ ତାଙ୍କ ଦେହରେ ଛୁରୀ ମାରି ଛୁରୀ ଭୁସା ଯାଇଥିବା ମଧ୍ୟ ସେ କହିଛନ୍ତି। ତାହାକୁ ନେଇକରି ବର୍ତ୍ତମାନ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ସକାଳେ ମଧ୍ୟ ଯେତେବେଳେ ପୋଲିସ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲା, ଘଟଣାସ୍ଥଳରୁ ଯୋଉ ଲୋକେସନ ଦିଆଯାଇଥିଲା କିମ୍ବା ଯୋଉ ଲୋକେସନରୁ ଏସବୁ ହେଇଥିବାର ଯାହା ଅଭିଯୋଗ ଆସିଛି, ସେ ଅଭିଯୋଗ ପରେ ଘଟଣାସ୍ଥଳରୁ ଗୋଟେ ଛୁରୀ, କିଛି ଜୋତା ଆଉ ତାର ଯୋଉ ସାର୍ଟ ଯୋଉ ପିନ୍ଧିଥିଲେ ତାର କପଡ଼ା କନା ବି ମଧ୍ୟ ଜବତ କରାଯାଇଛି। ତ ଆଶଙ୍କା କରାଯାଉଛି ଯୁବକ ଜଣକୁ ଅପହରଣ କରାଯାଇଛି, କିନ୍ତୁ କିଏ କାହିଁକି ଅପହରଣ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଆଉ ଯୁବକ ଜଣକ ଯଦି ଆମେ ଦେଖିବା, ଗତ ଏକ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କୌଣସି ଲୋକଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିବା ବର୍ତ୍ତମାନ ପରିବାର ଲୋକମାନେ କହୁଛନ୍ତି। ତ ବର୍ତ୍ତମାନ ପୋଲିସ କରୁଛି, ବିଭିନ୍ନ ଜାଗାରେ ଖାନତଲାସୀ ଜାରି କରିଛି। ଆଉ ତା ସହିତ ଯେହେତୁ ମୋବାଇଲ ତାଙ୍କର ସୁଇଚ ଅଫ୍ ଅଛି, ତ ତାଙ୍କୁ ଟ୍ରାକ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଆଉ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯୁବକ ଜଣକୁ ଉଦ୍ଧାର କରାଯିବ। ଯେହେତୁ ସେ କହୁଥିଲେ ତାଙ୍କ ପେଟରେ ଛୁରୀ ଭୁସା ଯାଇଛି, ତ ନିଶ୍ଚିତ ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଗୁରୁତର ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ତ ଦେଖାଯାଉ, ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଆଉ ଯୁବକକୁ
ସରୋଜ, ତାଙ୍କ ପରିବାର ଲୋକ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ତାଙ୍କର ପୂର୍ବରୁ କୌଣସି ଶତ୍ରୁତା ଥିଲା କି?
ଯେମିତି ମୁଁ କହିଲି ଯେ ପରିବାର ଲୋକମାନେ ବର୍ତ୍ତମାନ ଧଉଳି ଥାନାରେ ଆସିକି ଅଭିଯୋଗ କରିଛନ୍ତି। ଆଉ ଧଉଳି ଥାନାରେ ବର୍ତ୍ତମାନ ଅଭିଯୋଗରେ ଯୋଉ ସ୍ପଷ୍ଟ କହିଛନ୍ତି ଯେ ଯୁବକ ଜଣକୁ ଗତକାଲି ସନ୍ଧ୍ୟାରେ ହିଁ ଅପହରଣ କରାଯାଇଛି ଆଉ ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା। କେହି ତାଙ୍କୁ ଅପହରଣ କରିଥିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି। ଆଉ ଏହା ସହିତ କୌଣସି ଡାଲା ଅଟୋରେ ତାଙ୍କୁ ଅପହରଣ କରାଯାଇଥିବାର ସେ ମଧ୍ୟ ଯାହା ଅଡିଓ କଲ୍ ଦେଇଥିଲେ, ସେ ଅଡିଓ କଲ୍କୁ ନେଇକରି ବର୍ତ୍ତମାନ ପୋଲିସ।